ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ଆଜି ଈଶ୍ୱରଙ୍କର ଉପାସନା ଓ ଆରାଧନା କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆମକୁ ଅତି ସୁନ୍ଦର ସୁଯୋଗ ଦେବା ସହ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ ଏକ ସୁଯୋଗ ପରମେଶ୍ୱର ଦେଇଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଆପଣମାନଙ୍କ ଜୀବନ ନିମନ୍ତେ ଓ ମୋ ନିମନ୍ତେ ଆତ୍ମିକ ଜୀବନ ପାଇଁ ଏକ ଖାଦ୍ୟ ଅଟେ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଆପଣମାନଙ୍କୁ ଆଶୀର୍ବାଦ କରିବା ସହ ପ୍ରତିଜ୍ଞାଯୁକ୍ତ ବିଷୟ କହିଥାଏ, କାରଣ ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ, ଅନନ୍ତ କାଳ ସ୍ଥାୟୀ। ଲେଖାଯାଏ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ବାକ୍ୟର ଗୋଟେ ବିନ୍ଦୁ ହେଲେ ସୁଦ୍ଧା ଲୋପ ପାଇବ ନାହିଁ। ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ 40 ଜଣରୁ ଉର୍ଦ୍ଧ୍ୱ ଲୋକ ଏ ପବିତ୍ର ବାକ୍ୟକୁ, ବାଇବଲକୁ ଲେଖିଛନ୍ତି, ଯାହାକି ଅଛି ଆପଣମାନଙ୍କ ନିକଟରେ ଲେଖାଯାଏ ଯିଶାଇୟ ତାର 40 ପର୍ବ ତାର 8 ପଦ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ସେ ସ୍ଥାନ ମଧ୍ୟ ଲେଖାଯାଇଛି, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ। ଦେଖନ୍ତୁ, ତୃଣ ଶୁଷ୍କ ହେଇଯାଏ, ଅର୍ଥାତ୍ ମଉଳି ଯାଏ, ଶୁଖିଯାଏ, ପୁଷ୍ପ ମଳିନ ହେଇଯାଏ, କିନ୍ତୁ ମାତ୍ର ଆମମାନଙ୍କର ପରମେଶ୍ୱରଙ୍କର ବାକ୍ୟ, କାର ବାକ୍ୟ? ଆମ୍ଭମାନଙ୍କର ପରମେଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ, ତାହା ଅନନ୍ତ କାଳ ସ୍ଥାୟୀ ଅଟେ। ଏହା ଗୋଟେ ଦିନର ନୁହେଁ, ଗୋଟିଏ ବର୍ଷର ନୁହେଁ। ଆରେ, ପରମେଶ୍ୱରଙ୍କ ବାକ୍ୟ ତ ଅନନ୍ତ କାଳ ସ୍ଥାୟୀ ଅଟେ, କାରଣ ଈଶ୍ୱରଙ୍କର ପବିତ୍ର ବାକ୍ୟ ମଧ୍ୟରେ ଜୀବନ ଅଛି, ଅନନ୍ତକାଳୀନ ସ୍ଥାୟୀ। ଯୋଉ ପବିତ୍ର ବାକ୍ୟ କି ଆପଣମାନଙ୍କ ଜୀବନ ମଧ୍ୟରେ ଅନେକ ପ୍ରତିଜ୍ଞା ଯୁକ୍ତ କହିବା ସହ ଆପଣମାନଙ୍କୁ ଜୀବନ ଦେଇଥାଏ। ଏଥିପାଇଁ ତ ଯିଶାଇୟ ଭବିଷ୍ୟତ ବକ୍ତା ଅତି ସ୍ପଷ୍ଟ ଭାବରେ ଲେଖନ୍ତି ତାର 55 ପର୍ବ ତାର 3 ପଦ ମଧ୍ୟରେ, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ମୋର ପ୍ରିୟ ଉପସ୍ଥିତ ପରିବାର, କର୍ଣ୍ଣ ଡେରିକି ଶୁଣ। ଆଜି ଅନେକ ଲୋକ କଳ୍ପିତ କାହାଣୀ ପ୍ରତି ମନୋଯୋଗ କରୁଛନ୍ତି।
କିନ୍ତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ମନୋଯୋଗ କରନ୍ତି ନାହିଁ। ଜାଗତିକ କଥାବାର୍ତ୍ତାରେ ନିଜର କର୍ଣ୍ଣ ଦିଅନ୍ତି, ଧ୍ୟାନ ଦିଅନ୍ତି, କିନ୍ତୁ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟକୁ ଯଦି ଆପଣମାନେ ଶୁଣିବେ, ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଶୁଣିବେ, କର୍ଣ୍ଣ ଦେଇ ଶୁଣିବେ, ତାହେଲେ ଆପଣମାନଙ୍କର ପ୍ରାଣ ବଞ୍ଚିଯିବ। ଯିହିଜିକଲ ପୁସ୍ତକ ମଧ୍ୟରେ ଶୁଖି ଯାଇଥିବା ଅସ୍ଥି ଥିଲା। ଶୁଖି ଯାଇଥିବା ଅସ୍ଥି, ଯୋଉ ଅସ୍ଥି କି ଇଆଡେ ସିଆଡେ ପଡିଥାଏ, ଆଉ ସେ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା ଯିହିଜିକଲକୁ ନେଇଗଲେ ଆଉ କହିଲେ, ଏହି ସକଳ ଅସ୍ଥି ନିକଟରେ ଆମ୍ଭର ବାକ୍ୟ ପ୍ରଚାର କର। ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରିବା ନିମନ୍ତେ, ପରମେଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବା ନିମନ୍ତେ ପରମେଶ୍ୱର ସୂକ୍ଷ୍ମ ଅସ୍ଥି ନିକଟରେ ଯିହିଜିକଲକୁ ପଠାଉଛନ୍ତି ଆଉ କହୁଛନ୍ତି, ଏମାନଙ୍କ ନିକଟରେ, ଏଇ ଯୋଉ ଶୁଖି ଯାଇଥିବା ଅସ୍ଥି ନିକଟରେ ତୁମ୍ଭେ ଆମ୍ଭର ବାକ୍ୟକୁ ପ୍ରଚାର କର। କାହିଁକି ଜାଣିଛନ୍ତି? ଯିଶାଇୟ ତାର ସେ 55ର 11 ପଦରେ ଲେଖା ହେଇଛି, ଆମ୍ଭର ମୁଖର ନିର୍ଗତ ବାକ୍ୟ ସେହିପରି ହେବ, ତାହା ନିଷ୍ଫଳ ହେଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ। ଆମ୍ଭ ମୁଖରୁ ନିର୍ଗତ ବାକ୍ୟ। ଆରେ, ପରମେଶ୍ୱରଙ୍କର ପବିତ୍ର ବାକ୍ୟ କାର୍ଯ୍ୟକାରୀ ଅଟେ, ନିଷ୍ଫଳ ହେଇ ଆମ୍ଭ ନିକଟରେ ଫେରି ଆସିବ ନାହିଁ। ଏହା ଈଶ୍ୱରଙ୍କ ବାକ୍ୟ କହିଲେ। ଆପଣମାନେ ବିଜୁଳି ଦେଖିଛନ୍ତି? ଦେଖିଛନ୍ତି କି ନାହିଁ ଆଜ୍ଞା? ବିଜୁଳି ଦେଖିଛନ୍ତି? ବିଜୁଳି ପଡେ ଆଉ ବିଜୁଳି ପୁନର୍ବାର ଆକାଶକୁ ଆଉ ଯାଏ ନାହିଁ। ସେମିତି ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଯାହା ନିର୍ଗତ ହୋଇଅଛି, ତାହା ନିଷ୍ଫଳ ହେଇକି ଆଉ ପୁନର୍ବାର ପରମେଶ୍ୱରଙ୍କ ନିକଟରେ ଫେରିବ ନାହିଁ। ଯେହେତୁ ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଏବ୍ରୀ ପୁସ୍ତକ ମଧ୍ୟରେ ଟିକେ ପରମେଶ୍ୱରଙ୍କ ସେ ପବିତ୍ର ବାକ୍ୟ ଟିକେ ଖୋଲନ୍ତୁ। ଏବ୍ରୀ ପୁସ୍ତକ ଅତି ସ୍ପଷ୍ଟ ଭାବରେ ମୋ ପ୍ରିୟ ଉପସ୍ଥିତ ପରିବାର, ସେ ସ୍ଥାନ ମଧ୍ୟରେ ଆପଣ ସମସ୍ତେ ଜାଣିଛନ୍ତି, ତାର 4 ପର୍ବ ତାର 12 ପଦ। କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। କଣ? ଈଶ୍ୱରଙ୍କର ବାକ୍ୟ ଜୀବନ୍ତ। ଏଥିପାଇଁ ତ ପରମେଶ୍ୱର ଯିହିଜିକଲକୁ କହିଲେ, ଏଇ ଶୁଖି ଯାଇଥିବା ଅସ୍ଥି ନିକଟରେ, ସୁକୁମାର ଅସ୍ଥି ନିକଟରେ ଆମର ବାକ୍ୟ ପ୍ରଚାର କର, କାରଣ ଆମର ବାକ୍ୟ ମଧ୍ୟରେ ଜୀବନ ଅଛି ଆଉ କାର୍ଯ୍ୟ କରିବାର ଶକ୍ତି ଅଛି। କାର୍ଯ୍ୟ କରିବାର ଶକ୍ତି ଆଜ୍ଞା, ଅସାଧ୍ୟ ବିଷୟକୁ ସାଧ୍ୟ କରିବ, ଅସମ୍ଭବ ବିଷୟକୁ ସମ୍ଭବ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ରୋମ ମଧ୍ୟରେ ମରିକି ସମାଧି ପାଇଥିବା 4 ଦିନର ଲାଜର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଶବ୍ଦ ମଧ୍ୟରେ ସେ କବରରୁ ଉଠିକି ଉଠିଲା।
Praise the Lord. ପୁନର୍ବାର ଜୀବନ ପାଇଲା। କଣ ପାଇଁ ଜାଣିଛନ୍ତି? ଈଶ୍ୱରଙ୍କର ବାକ୍ୟରେ କାର୍ଯ୍ୟ କରିବାର ଶକ୍ତି ଅଛି। ଯୋଉ ବାକ୍ୟ କି ଅସାଧ୍ୟ ବିଷୟକୁ ସାଧ୍ୟ କରେ, ଅସମ୍ଭବ ବିଷୟକୁ ସମ୍ଭବ କରେ, ଆପଣମାନଙ୍କର ପ୍ରତ୍ୟେକ ବନ୍ଧନକୁ ନଷ୍ଟ କରିବ, ଆପଣଙ୍କ ଜୀବନ ମଧ୍ୟରେ ଆଶୀର୍ବାଦକୁ ଆଣିବ, ଆପଣଙ୍କୁ ଆତ୍ମିକ ଜୀବନ ମଧ୍ୟରେ ଉନ୍ନତି କରିବ। ଆପଣମାନେ ଈଶ୍ୱରଙ୍କର ସନ୍ତାନ ହେବେ କେବଳ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ପରମେଶ୍ୱରଙ୍କର ସନ୍ତାନର ପରିଚୟ ଦେବ। ମୋର ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ତ ଯିହିଜିକଲକୁ କହିଲେ, ଏ ଶୁଷ୍କ ଅସ୍ଥି ନିକଟରେ ଆମ୍ଭ ଉଦ୍ଦେଶ୍ୟରେ ତୁମେ ପବିତ୍ର, ଯେହେତୁ ଈଶ୍ୱରଙ୍କର ବାକ୍ୟ ସଫଳ କରିବାର ବାକ୍ୟ ଅଟେ। ଯୋଉ ପରମେଶ୍ୱର ଅବ୍ରାହମକୁ କହିଲେ, ହେ ଅବ୍ରାହମ, ତୁମ୍ଭେ ବାହାରି ଆସ, ଆମ୍ଭେ ଯୋଉ ଦେଶକୁ ଦେଖାଇବା, ତୁମ୍ଭେ ସେଇ ଦେଶ ମଧ୍ୟରେ ତୁମେ ଯାଅ, ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ତାମାନେ ସେଇଦିନ ପରମେଶ୍ୱର କହିଦେଲେ ଆପଣା ବାକ୍ୟ ଦ୍ୱାରା। ବାକ୍ୟ ମାନେ ଆଜ୍ଞା, ପରମେଶ୍ୱର ଯାହା କହନ୍ତି ତାକୁ ଆମେ ବାକ୍ୟ କହିଥାଉ। କହିଦେଲେ, ଆମ୍ଭେ ତୁମଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା। ସାରାର ଦେହ ମୃତ୍ୟୁପ୍ରାୟ ଥିଲା। ମରିଗଲା ଶରୀର ସଦୃଶ ଥିଲା, କିନ୍ତୁ ପରମେଶ୍ୱର ସାରାକୁ ଆଶୀର୍ବାଦ କଲେ, ଆପଣା ବାକ୍ୟ ଅନୁସାରେ ବଳ ଶକ୍ତି ଦେଲେ ଆଉ ସାରା ବୃଦ୍ଧ ଅବସ୍ଥା ମଧ୍ୟରେ, ଅବ୍ରାହମ ବୃଦ୍ଧ ଅବସ୍ଥା ମଧ୍ୟରେ ଏକ ସନ୍ତାନ ପାଇଲେ। Praise the Lord. ଆଜି ସେଇ ପରମେଶ୍ୱର ସେ ଆଜି ଆପଣଙ୍କୁ ପ୍ରତିଜ୍ଞା କରି କହନ୍ତି, ଯୋଉ ପରମେଶ୍ୱର କି କହନ୍ତି, ଆମର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଆଉ ସେ କହନ୍ତି ଆଜ୍ଞା, ଯୋଉମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ନୂତନ ନୂତନ ବଳ ପ୍ରାପ୍ତ ହେବେ। 2022 ମସିହାକୁ ଆମେ ବିଦାୟ ଦେଲୁ, 2023 ମସିହା ମଧ୍ୟରେ ଆମେ ଆସିଲୁ। ଏହା କଣ ଜାଣିଛନ୍ତି? ସେଇ ଦିନ, ସେଇ ରାତି ଆମ୍ଭେ ହିଁ ଆପଣା ଆପଣା ଦିନକୁ ଆମେ ଗଣନା କରିଅଛୁ। କିନ୍ତୁ ଗୋଟେ ସତ୍ୟ କଥା ଏହା, ଏଇ ଦିନ ଗଣନା କରିବା ପଛରେ ଆମେ ପରମେଶ୍ୱରଙ୍କର ଅପେକ୍ଷାରେ ଅଛୁ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷା ମଧ୍ୟରେ ଆମେ ରହିଛୁ। ଆଜ୍ଞା, ଏଇ ସମୟ ମଧ୍ୟରେ, ଏଇ ଯୋଉ ନୂତନ ବର୍ଷ 2023 ମସିହା ମଧ୍ୟରେ ଏଇ ମଣ୍ଡଳୀ ସମସ୍ତେ ସଦାପ୍ରଭୁଙ୍କ ଠାରୁ ନୂତନ ନୂତନ ବଳ ପାଇବା ଦରକାର। ଆପଣମାନେ ନୂତନ ବଳ ପ୍ରାପ୍ତ ହୁଅନ୍ତୁ। ହେ ବନ୍ଧୁମାନେ, ଈଶ୍ୱରଙ୍କର ଅପେକ୍ଷା କରୁଛ ଯେ ଆଜି ଏହି ପ୍ରତିଜ୍ଞା ଯୁକ୍ତ ବାକ୍ୟ ଅନୁସାରେ ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ନୂତନ ବଳ ଦିଅନ୍ତୁ। ନୂତନ ବଳ, ନୂତନ ବଳର ଦୁଇ ଗୋଟି ଅର୍ଥ ଅଛି। ଗୋଟେ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ସମ୍ପୂର୍ଣ୍ଣ ନିଜକୁ ପ୍ରସ୍ତୁତ କରିବା ପାଇଁ। ଆଉ ଗୋଟେ ବିଷୟ ହେଲା, ଯେତେ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ସହ୍ୟ କରିବା ନିମନ୍ତେ। ନୂତନ ନୂତନ ବଳ ପ୍ରାପ୍ତ ହୁଅ। ଆଜି ନୂଆ ବଳ ପାଇବା। ନୂଆ ବଳ ମାନେ କଣ? ଏଇ ଦିନ ମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା, ଆତ୍ମାଙ୍କର ପୂର୍ଣ୍ଣତା ପାଇବା ନିହାତି ଆବଶ୍ୟକ ରହିଅଛି। ମୋର ପ୍ରିୟ ଉପସ୍ଥିତ ପରିବାର, ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଦେଖନ୍ତୁ, ଆଜି ଅପେକ୍ଷା କରନ୍ତୁ। ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପେକ୍ଷା ସମୟ ମଧ୍ୟରେ ଆପଣମାନେ ଈଶ୍ୱରଙ୍କ ଠାରୁ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ପାଇବା ନିହାତି ଆବଶ୍ୟକ ରହିଅଛି। ଏଥିପାଇଁ ତ ଲୂକ ପୁସ୍ତକ 4 ପର୍ବ ତାର 18 ପଦ କହେ, ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ଦୀନହୀନ ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ, ସୁସମାଚାର ପ୍ରଚାର କରିବା ନିମନ୍ତେ, ବନ୍ଦୀ ଅବସ୍ଥା ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ଯେଉଁମାନେ ପାପରେ ଛନ୍ଦି ଅଛନ୍ତି ସେମାନଙ୍କ ନିକଟରେ ଘୋଷଣା କରିବା ନିମନ୍ତେ ଆଜି ଏଇ 2023 ମସିହା ମଧ୍ୟରେ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଣିଛନ୍ତି। Praise the Lord. ଏଇ 2023 ମସିହା ମଧ୍ୟରେ ଆପଣମାନେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅନ୍ତୁ ଏବଂ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ, ସୁସମାଚାରକୁ ପ୍ରଚାର କରିବା ନିମନ୍ତେ, ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ନିମନ୍ତେ ନିଜ ଜୀବନ ମଧ୍ୟରେ ଗୋଟେ ଗୋଟେ ସଂକଳ୍ପ ନିଅନ୍ତୁ। ଆଜି ମୁଁ ପ୍ରଭୁଙ୍କ ଠାରୁ ବଳ ପାଇବି। ପରମେଶ୍ୱରଙ୍କ ବାକ୍ୟ କହେ, ଉତ୍କର୍ଷ ପକ୍ଷୀ ପରି ଆମେ ସେମାନଙ୍କୁ କଣ କରିବା? ଉପରକୁ ନେବା। ଉତ୍କର୍ଷ ପକ୍ଷୀ ପରି, ତାମାନେ ପରମେଶ୍ୱର ଆପଣଙ୍କୁ ଉଚ୍ଚରେ ରଖିବାକୁ ଇଚ୍ଛା କରିଛନ୍ତି, ଉଚ୍ଚରେ ରଖିବା ପାଇଁ। ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟ କହେ, ଆମ୍ଭର ଲୋକମାନଙ୍କୁ ଆମେ କେବେ ଲାଙ୍ଗୁଡ଼ କରିବା ନାହିଁ, ସେମାନଙ୍କୁ ଆମେ କଣ କରିବା? ମସ୍ତକ କରିବା। ପରମେଶ୍ୱର କଦାପି ଚାହୁଁନାହାନ୍ତି ଯେ ଆପଣମାନେ ଗୋଟେ ଦରିଦ୍ର ଅବସ୍ଥା ମଧ୍ୟରେ ରୁହନ୍ତୁ ବୋଲିକି। ଆରେ, ପରମେଶ୍ୱର ତ ଆପଣମାନଙ୍କୁ ପୂର୍ଣ୍ଣତା ଦେବାକୁ ଇଚ୍ଛା କରନ୍ତି, ପୂର୍ଣ୍ଣ ଆଶୀର୍ବାଦ। ଏଥିପାଇଁ ତ ସେ ତ ପ୍ରତିଜ୍ଞା କରିଛନ୍ତି। ଦ୍ୱିତୀୟ ବିବରଣୀ 28 ପର୍ବ ଯଦି ଆପଣ ପଠନ କରିବେ, ଆଉ ସେ ସ୍ଥାନ ମଧ୍ୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ତୁମେ ଯଦି ଏ ସକଳ ବାକ୍ୟକୁ ଯଦି ଶୁଣିବ ଓ ପାଳନ କରିବ, ତାହେଲେ ଏସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ଆଶୀର୍ବାଦ ତୁମର ସଙ୍ଗ ଧରିବ। ସେ ଅନ୍ୟାୟକାରୀ ନୁହନ୍ତି ଆଜ୍ଞା, ସେ ନ୍ୟାୟ ଦେବାର ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ପ୍ରତ୍ୟେକ ଆବଶ୍ୟକ ବିଷୟ ପୂରା କରିବା ପରମେଶ୍ୱର ଅଟନ୍ତି। ଆଜି ସେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଅନୁସାରେ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। Praise the Lord. ଆଜି ପ୍ରଭୁ ଆପଣଙ୍କୁ ଉଠେଇବାକୁ ଇଚ୍ଛା କରୁଛନ୍ତି। ଆପଣଙ୍କୁ ଆତ୍ମିକ ଦାନ ମଧ୍ୟରେ ଆତ୍ମାଙ୍କର ପୂର୍ଣ୍ଣତା, ଆତ୍ମିକତା ଭାବରେ, ପୂର୍ଣ୍ଣତା ଭାବରେ ପରମେଶ୍ୱର ଆପଣଙ୍କୁ ଉଠାଇବାକୁ ଇଚ୍ଛା କରୁଛନ୍ତି। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ହୃଦୟରେ ଉପସ୍ଥିତ ପରିବାର, ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କଣ କରୁଛି? କ୍ଷମତା ଦଉଛି। ସାପ ବିଛା ଉପରେ ଚାଲିବା ସେ ଆପଣଙ୍କୁ ଶକ୍ତି ଦଉଛନ୍ତି। ସମସ୍ୟା ଉପରେ ଆପଣ ଚାଲିକି ଯିବେ। ସମସ୍ୟା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଅଭାବ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣମାନଙ୍କୁ ପରମେଶ୍ୱର ଏକ ଭୟଙ୍କର ସାମର୍ଥ୍ୟ ସେ ପରିପୂର୍ଣ୍ଣ କରିଛନ୍ତି ଯେ ଆପଣମାନେ ସାପ ଓ ବିଛା ଉପରେ ଚାଲିବାର କ୍ଷମତା ଆପଣମାନେ ପାଇଛନ୍ତି। ଏଥିପାଇଁ ତ ଦାଉଦ କହନ୍ତି, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ, କାରଣ ପରମେଶ୍ୱର ମତେ ଉତ୍କ୍ରୋଶ ପକ୍ଷୀ ପରି ଉଠାଇବା ପରମେଶ୍ୱର ସେ ଅଟନ୍ତି। Hallelujah, hallelujah. ଏଥିପାଇଁ ସେ ଗଲିଆତକୁ ଦେଖି ଇସ୍ରାଏଲ ସମସ୍ତେ ଭୟ କଲେ, କିନ୍ତୁ ଛୋଟ ବାଳକ ଦାଉଦ ଭୟ କଲେ ନାହିଁ। ହୁଏତ ଗଲିଆତ ଗୋଟିଏ ରାକ୍ଷସ ପରି ଦେଖାଯାଉଥିଲା, ଆରେ ମହାବଳ ତା ପାଖରେ ଥିଲା। ଇସ୍ରାଏଲ ଲୋକମାନେ ସମସ୍ତେ ଭୟଭୀତ କଲେ, କିନ୍ତୁ ଦାଉଦ ଜାଣିଥିଲେ, ମୋର ପରମେଶ୍ୱର ମତେ ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠେଇବା ପରମେଶ୍ୱର ଅଟନ୍ତି। ଏଥିପାଇଁ ଗଲିଆତର ସାମ୍ନା ଦାଉଦ କଲେ। କାହିଁକି? ଶତ୍ରୁକୁ ନିଜର ପାଦ ତଳେ ରଖିବାର କ୍ଷମତା ପରମେଶ୍ୱର ଦେଇଛନ୍ତି। ମୋ ପ୍ରିୟରେ ଉପସ୍ଥିତ ପରିବାର, ଆଜି ଆମେ ନୂତନ ବଳ ପ୍ରାପ୍ତ ହେବା, ଈଶ୍ୱରଙ୍କ ଠାରୁ ନୂତନ ଶକ୍ତି ପ୍ରାପ୍ତ ହେବା, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଆମେ ପାଇବା ଏବଂ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ଅପେକ୍ଷାରେ ରହିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।